ଖୋର୍ଦ୍ଧା ରାମେଶ୍ୱର ଗାଁର ମହେଶ୍ୱର ସାହୁଙ୍କୁ ଛୁରୀରେ ଆକ୍ରମଣ ଘଟଣା। ଏନେଇ ଗତ ୩ ତାରିଖରେ ମହେଶ୍ୱରଙ୍କ ମା ନିରାକାରପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ୧୨ଦିନ ବିତିଲାଣି, କିନ୍ତୁ ଅଭିଯୁକ୍ତ ଦିବାକର ପାହାଡ଼ ସିଂଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଅଭିଯୁକ୍ତକୁ ବାନ୍ଧିବା ସହିତ ନିରାକାରପୁର ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଖୋର୍ଦ୍ଧା ଏସପିଙ୍କୁ ଦାବିପତ୍ର ଦେଇଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ। ଗତ ୨ ତାରିଖରେ ଆକ୍ରମଣ ହୋଇଥିଲା ମହେଶ୍ୱରଙ୍କୁ।
ଦିବାକର ପାହାଡ଼ ସିଂ କେବଳ ମହେଶ୍ୱର ସାହୁର କେବଳ ଆଟେମ୍ପ୍ଟ ଟୁ ମର୍ଡର କରିଛି ତା ନୁହେଁ, ତା ପୂର୍ବରୁ ସେ ଜଣେ ଖଣି ମାଫିଆ। ପଥର କାଟି ଚୋରା ବେପାର କରିବା ହେଉଛି ତାର ମୂଳ ଧନ୍ଦା। ତେଣୁ ତାକୁ କୋଉଠି ନା କୋଉଠି ଇଏ ମ୍ୟାଡ଼ାମ ପୁରା ତାକୁ ପ୍ରୋଟେକ୍ସନ ଦେଇଛନ୍ତି। ତାଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କର ତତ୍ତ୍ୱାବଧାନରେ ତାର ବ୍ୟବସାୟ ବଢ଼ି ଚାଲିଛି। ତାଙ୍କ ଭିତରେ ଅନେକ ଏଇ କଥାକୁ ନେଇ, ଖଣିକୁ ନେଇକରି ତାଙ୍କ ଭିତରେ ଭଲ ସମ୍ପର୍କ ରହିଛି। ୩ ମାସର କଲ୍ ଡିଟେଲ୍ସ କୁ ଯାଞ୍ଚ କରିବା ପାଇଁ ମଧ୍ୟ ଦାବି କରିଛୁ ଏବଂ ସ୍ୱତନ୍ତ୍ର ଟିମ୍ କରି ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛୁ।